ଅନୁତାପ ତ ମୁଁ କରୁଛି ରାଜା ବାବୁ। ତମ ପୂର୍ବ ଜନ୍ମରୁ ଆଜି ଯାଏ, ଯେବେଠୁ ତମେ ଆଉ ରାଣୀମା ମିଶି ସେ ମଣିକୁ ରକ୍ଷା କରୁଥିଲ ଆଉ ମୋର ସବୁ ସାଧନା, ସବୁ ଚେଷ୍ଟାକୁ ବିଫଳ କରୁଥିଲ, ସେବେଠୁ।
କିନ୍ତୁ ଏବେ ତ ତମ ପାଖରେ ମଣି ଅଛି ନା, ପୁଣି କ'ଣ ପାଇଁ ମତେ ହଇରାଣ କରୁଛ?
ପ୍ରତିଶୋଧ, ପ୍ରତିଶୋଧ ନବା ପାଇଁ ରାଜା ବାବୁ, ପ୍ରତିଶୋଧ ନବା ପାଇଁ। ମନେ ପକାଅ, ଏମିତି ମତେ ତମେ କାଳ କୋଠରୀ ଭିତରେ ବନ୍ଦୀ କରି ଚାବୁକ ମାରୁଥିଲ। କ୍ଷମା, କ୍ଷମା, କ୍ଷମା କରନ୍ତୁ ରାଜା ବାବୁ। ମତେ କ୍ଷମା କରିଦିଅନ୍ତୁ ରାଜା ବାବୁ। ସେ ମଣିରେ ମୋର କୌଣସି ଲୋଭ ନାହିଁ। ମୁଁ ତ ମହାକାଳଙ୍କର ପୂଜକ, ତାଙ୍କରି ପୂଜା କରୁଛି। ମତେ କ୍ଷମା କରିଦିଅନ୍ତୁ।
ପୁଣି ମିଥ୍ୟା। ନେଇଯାଅ ୟାକୁ, ଚାବୁକରେ ମାରି ମାରି ନେଇ କାଳ କୋଠରୀରେ ବନ୍ଦ କରିଦିଅ। ଏ ପାପି ପାଇଁ କୌଣସି କ୍ଷମା ନାହିଁ, ନେଇଯାଅ।
ରାଜା ବାବୁ, ଆଉ ସେ ଭୁଲ କରିବିନି। ରାଜା ବାବୁ, ମତେ କ୍ଷମା କରିଦିଅନ୍ତୁ। ରାଜା ବାବୁ, ରାଜା ବାବୁ, ରାଜା ବାବୁ, ଆଉ ସେମିତି ଭୁଲ କରିବିନି, କ୍ଷମା କରନ୍ତୁ ମତେ। ରାଜା ବାବୁ, ରାଜା ବାବୁ, ଛାଡ଼ିଦିଅ, ଛାଡ଼ିଦିଅ। କାଳ କୋଠରୀ ଭିତରେ ମତେ ଭୋକ ଉପାସରେ ହାତ ଗୋଡ଼ ବାନ୍ଧି ତମ ପ୍ରହରୀ ମାନେ ପକେଇ ଦେଇଥିଲେ ଆଉ ଅତ୍ୟାଚାର କରି ଚାଲିଥିଲେ ମୋ ଉପରେ। ମୁଁ ସେ ଯନ୍ତ୍ରଣା ସବୁ ସହି ଚାଲିଥିଲି। ମୋ ପାଇଁ କଣ କିଛି ଖାଇବାକୁ ଆଣିଛ? ଉପାସ ଭୋକରେ ମୁଁ ମରିଯିବି। ଭାରି ଭୋକ, ଆଉ ବଞ୍ଚି ପାରିବିନି।
ଖାଇବୁ? ତୋ ପାଇଁ ତ ବଢିଆ ଖାଇବା ମୁଁ ଆଣିଛି, 100 କୋରଡ଼ା ମାଡ଼।
ଖାଇବୁ? ନେ ଖା, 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 କେତେ ଖାଉଛୁ ଖା।
ସେ ଚାବୁକର ଦାଗ ସବୁ ଦେହରୁ ଲିଭି ଯାଇଛି ସିନା, ହେଲେ ମନରୁ ଲିଭିନି ରାଜା ବାବୁ। ଆଉ ତମେ ସେ ନାଗୁଣୀ ଆଉ ତା ସ୍ୱାମୀକୁ ମଣିର ସୁରକ୍ଷା ଦାୟିତ୍ୱ ଦେଇଦେଲ ଆଉ ରାଣୀ ମାଙ୍କ ସାଙ୍ଗରେ ସୁଖର ସଂସାର କଲ। ସେଇ ଦିନଠୁ ମୁଁ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜି ବୁଲୁଥିଲି ରାଜା ବାବୁ। ତମେ ଅଘୋରୀ ସାଙ୍ଗରେ ଶତ୍ରୁତା କରିଛ ରାଜା ବାବୁ। ତା ଫଳ ତ ତମକୁ ଭୋଗ କରିବାକୁ ହିଁ ପଡ଼ିବ।
ହେ ଭୋଳାନାଥ, ସବୁ ତମରି ଇଚ୍ଛା, ସମସ୍ତଙ୍କର ମଙ୍ଗଳ ହଉ ପ୍ରଭୁ।
ଶିବାନୀ, ଶିବାନୀ!
କଣ ହେଲା ରାଣୀମା?
ଶିବାନୀ, ଉଦ୍ଭବ ରୁମରେ ନାହାନ୍ତି। ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ଦେଖିଲି ଗୋଟେ କଳା ନାଗ ଉଦ୍ଭବକୁ ଦଂଶନ କରିବାକୁ ଆସୁଛି। ନିଦ ଭାଙ୍ଗିଗଲା, ଉଠି ଦେଖେ ତ ଉଦ୍ଭବ ରୁମରେ ନାହାନ୍ତି। ତାଙ୍କୁ ଫୋନ ଲଗେଇଲି ଯେ ତାଙ୍କ ଫୋନ ସୁଇଚ୍ ଅଫ୍ କହୁଛି।
ତମମାନେ ଠିକ କରୁନ କିଛି। ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ।
ତାହେଲେ କଣ କରିବ ରାଜା ବାବୁ? ମାରିବ ମତେ?
ମାରୁନ, ମାର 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 ମାର। କଣ ହେଲା, ମାରିବନି? ଡରିଗଲ କି?
ମାଡ଼ ଖାଇବାକୁ ବହୁତ ଇଚ୍ଛା ତୋର ନୁହଁ? ଖା ମାଡ଼। ବଦମାସ, ତୋର ଏତେ ସାହସ!
କଣ କରିବା ଶିବାନୀ, କୋଉଠି ଖୋଜିବା? ଶିବାନୀ, ତୁ ତ ଶକ୍ତି ବଳ ଟିକେ ଦେଖ, ସେ କୋଉଠି ଅଛନ୍ତି, ପ୍ଲିଜ ଟିକେ ଦେଖ।
ଇଏ କଣ? ମୋ ଶକ୍ତି କାମ କଣ ପାଇଁ କରୁନି ରାଣୀମା?
ରହ। ଏବେ ଗଣିବା ପାଳି ମୋର। 10, 9, 8, 7, 6, 5, 4, 3, 2, 1।
ତୁ ଭୁଲ କରୁଛୁ।
ଯାହା ଅନୁମାନ କରୁଛି ସେଇଆ ହେଇଥିବ। ଉଦ୍ଭବ ଆଉ ନନ୍ଦକୁ ସେ ଅଘୋରୀ ଆଉ ନାଗକନ୍ୟା କିଡନାପ କରି ନେଇଯାଇଛନ୍ତି। ନହେଲେ କୋଉଠି ତ ଆମେ ତାଙ୍କୁ ପାଇଥାନ୍ତେ ନା। ତୁ କିଛି କର, ତୁ କିଛି କର ଶିବାନୀ।
ତାହା ଯଦି ହୁଏ ତାହେଲେ ବହୁତ ବଡ଼ ବିପଦ ରାଣୀମା। ମୁଁ ଶେଷନାଗକୁ ପ୍ରାର୍ଥନା କରୁଛି, ଯଦି ସେ ବିପଦରୁ ଉଦ୍ଧାର ପାଇବା ପାଇଁ କିଛି ଉପାୟ କୁହନ୍ତି। ହେ ଶେଷନାଗ, ପ୍ରକଟ ହୁଅ ପ୍ରଭୁ, ପ୍ରକଟ ହୁଅ। ଅଦ୍ଭୁତ, ଶେଷନାଗ ପ୍ରକଟ ହଉନାହାନ୍ତି ରାଣୀମା।
ତାହେଲେ ଏବେ କଣ ହବ ଶିବାନୀ?
ସମସ୍ତଙ୍କ କାମ ସରିଗଲାଣି ମା, ଏବେ ତୋ କାମ ତୁ କର, ଆଉ ଏ ମୃତ୍ୟୁ ଚକ୍ରକୁ ତୁ ପୂର୍ଣ୍ଣ କର। ଦଂଶନ କର ତାକୁ। ରାଜା ବାବୁର ଶିରା ପ୍ରଶିରାରେ ତୋର ହଳାହଳ ବିଷ ଭରିଦେ, ଦଂଶନ କର ତାକୁ।
ଇଏ କି ଅନର୍ଥ ରାଣୀମା?
ବାବା, ତମ ଜନ୍ମ ଜନ୍ମ ଯନ୍ତ୍ରଣାର ପ୍ରତିଶୋଧ ଆଜି ତମ ଝିଅ ନାଗକନ୍ୟା ନବ।
କିଛି ଭଲ ଲାଗୁନି ଶିବାନୀ, ଖୁବ୍ ଅସ୍ଥିର ଲାଗୁଛି। ତୁ କିଛି ଗୋଟେ କର ଶିବାନୀ, ପ୍ଲିଜ।
ଦଂଶନ କର ନାଗକନ୍ୟା,
ଦଂଶନ କର,
ଦଂଶନ କର ନାଗକନ୍ୟା, ଦଂଶନ କର,
ଦଂଶନ କର।
କଣ ହେଲା? ଆସ ଆସ, ଏଠି ବସ, ଆସ ଆରାମସେ।
ଶିବାନୀ, ହଠାତ୍ କାଇଁ ମୋ ମୁଣ୍ଡ ବୁଲେଇ ଦଉଛି, ଦେହ ଭିତରଟା ଯେମିତି ଜଳି ଉଠୁଛି। ମୋ ମଙ୍ଗଳସୂତ୍ର ଛିଡ଼ିଯିବା, ହଠାତ୍ ମୋ ଦେହ ଭିତରେ ଏମିତି ଜଳି ଉଠିବା, ଆଉ ଏବେ ଇଏ ଶିବାନୀ, ଏସବୁ ବହୁତ ଅଶୁଭ ସଂକେତ। ଶିବାନୀ, ନିଶ୍ଚୟ ମୋ ଉଦ୍ଭବ କୋଉଠି ଗୋଟେ ବଡ ବିପଦରେ ଅଛନ୍ତି। ମୁଁ ଯେମିତି ହଉ ଯୋଉଠି ହଉ ତାଙ୍କୁ ଯାଇ ଖୋଜି ଆଣିବି।
ରାଣୀମା ରୁହ, ତମେ ଏଠି ରୁହ, ବାହାରକୁ ଯିବା କଥା ଚିନ୍ତା ବି କରନି। ତମ ଉପରେ ସବୁଠି ବିପଦ, ମୁଁ ଅଛି ନା ରାଣୀମା।
ଶିବାନୀ, ମୁଁ ଏଠି କେମିତି ଧୈର୍ଯ୍ୟ ଧରି ରହିପାରିବି? ବିପଦ ଆସିବ ତ ଆସୁ, ଦୁନିଆର ସବୁ ବିପଦକୁ ମୁଁ ହସି ହସି ସାମ୍ନା କରିବି। ମୁଁ ମରଣକୁ ବି ଡରିବିନି ମୋ ଉଦ୍ଭବ ପାଇଁ। ମୁଁ ଏଠି ରହିପାରିବିନି।
ଠିକ ଅଛି, ଚାଲ। ପ୍ରଥମେ ଆମକୁ ଅଘରୀର ନୂଆ ଜାଗାକୁ ଖୋଜି ପହଞ୍ଚିବାକୁ ପଡ଼ିବ। ମତେ ଲାଗୁଛି ରାଜବାବୁ ସେଇଠି ଥିବେ।
କିନ୍ତୁ ସେ ଜାଗାକୁ ଆମେ ପାଇବା କେମିତି? ତୋ ଶକ୍ତିକୁ ତ କିଏ ବାଧା ଦଉଛି, ପ୍ରତିବନ୍ଧକ ହେଇ ଛିଡ଼ା ହଉଛି।
ସବୁ ସମୟ ଏକା ଭଳି ନଥାଏ ରାଣୀମା, ଆମେ ରାସ୍ତା ପାଇଯିବା, ଚାଲ। ମୋ ବିଷ କେମିତି ଲାଗୁଛି ରାଜାବାବୁ? ଇଏ ନାଗ କନ୍ୟାର ବିଷ। ଧୀରେ ଧୀରେ ତମ ରକ୍ତର ପ୍ରତ୍ୟେକଟି କଣିକାରେ ମିଶି ଧୀରେ ଧୀରେ ତମ ପ୍ରାଣକୁ ତମ ଦେହରୁ ଛଡ଼େଇ ନବ, ଆଉ ତମ ପ୍ରାଣପ୍ରିୟା ରାଣୀ ମା ବିଧବା ହେଇଯିବେ। ଆହା, ବିଚାରୀ କାଳ କାଳକୁ ସଧବା ହେଇ ରହିବ ବୋଲି କେତେ ସ୍ୱପ୍ନ ଦେଖୁଥିଲା, କିନ୍ତୁ ମୁଁ କ'ଣ କରିବି? ମୋ ଜନ୍ମ ତ ତମକୁ ମାରିବା ପାଇଁ ନା, ମାରିଦେଲି।
ତମେ ଆଉ ଜୀବନରେ କେବେ ବି ରାଣୀ ମାର ମୁଖ ଦର୍ଶନ କରିପାରିବନି ରାଜା ବାବୁ, କେବେ ବି ତାକୁ ଦେଖିପାରିବନି।
ସାବାସ କନ୍ୟା, ଏହି ଦିନକୁ ଦେଖିବା ପାଇଁ ମୁଁ କେବେଠୁ ଅପେକ୍ଷା କରି ରହିଛି। ଆଉ ତମକୁ ବି ଧନ୍ୟବାଦ, ଧନ୍ୟବାଦ ମହାକାଳ, ବହୁତ ବହୁତ ଧନ୍ୟବାଦ। ରାଣୀ ମା, ମୁଁ ତତେ ଏମିତି ଆଘାତ ଦେଇଛି, ତୁ ଜନ୍ମ ଜନ୍ମ ଧରି ସେ ଯନ୍ତ୍ରଣା ଭୁଲି ପାରିବୁନି, ଆଉ ବି ଭୁଲି ପାରିବୁନି ଏ ଅଘୋରୀକୁ।